Good morning.
Good morning.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଚାଲ ଖାଇବା, ଚାଲ ଚାଲ।
ଏନର୍ଜିରେ କହୁଛି, ଆଉ କିଏ କହୁଛି?
ଏନର୍ଜି। ଜୟ ଜଗନ୍ନାଥ ସାଙ୍ଗମାନେ। ବେଶୀ କଥା କମ୍ କହ, କାମ ବେଶୀ କରେ ହେଲା। ତ ମୁଁ ସକାଳୁ ଉଠିକି ଟିକେ ଏଡ଼ିଟିଂ ମୋର କରୁଥିଲି। ସିଏ ଯେ ବାପ ପୁଅ ଦୁଇ ଜଣ ଯାକ ଶୋଇଥିଲେ, ଉଠିଲେ ଏବେ। ଉଠିକି ବ୍ରସ୍ ଫ୍ରସ୍ କରିକି ଆସିଲେ, ଖାଇକି ଆସି। ଆଜି ଚକୁଳି ଆଉ ତରକାରୀ। ଆସ। ଚକୁଳି ହୋଟେଲରୁ ଆସିଛି, ତରକାରୀ ଆମର ଆଜି ହୋଟେଲରୁ ପଳେଇ ଆସିଛି। ଏଇ ସାୟନ, ଆସେ ଆସେ ଶୀଘ୍ର।
ତୁ ଖାଇ ଦେଇଛୁ ନା?
ହଁ।
କଣଟା କଣଟା?
ଦୋସା।
ଖାଇଛୁ?
ପେଟେ ଜଳଖିଆ ଭାତ ଖାଇ, ମାନେ ଚକୁଳି ପିଠା ଆଉ ତରକାରୀ ଖାଇସାରିଲା ସାଙ୍ଗମାନେ, ଖାଲି ନିଦ ନିଦ ଲାଗୁଛି। ବାବା ସାନ ଯେ ମୋତେ ଡାକ ପକେଇଲାଣି, ଆସିଲାଣି କ'ଣ କ'ଣ ନନଭେଜ୍ ବନେଇବା ପାଇଁ। ଆକୁ ଦେଖନ୍ତୁ, ଇଏ ଶୋଇଛନ୍ତି ଆଉ। ଆଜ୍ଞା ଆଜ୍ଞା, ଶୋଇବ କି ଆହୁରି? ହଁ, ମାନେ ବ୍ରେକଫାଷ୍ଟ ଖାଇସାରିଲା ପରେ ଯେଉଁ ନିଦ କହୁନାହାନ୍ତି କି, ସେଇ ନିଦ ପୁରା। ମୁଁ ଯାଏ ଦେଖେ କ'ଣ କ'ଣ ଆସିଛି। ସାୟନ ତାର କ'ଣ କରୁଛି କିଛି ଜାଣିନି। ମୁଁ ମୋର ବେଗ୍ ଗୁଡ଼ା ଟିକେ ସାଇଜ୍ କରୁଥିଲି, ମାନେ କପଡ଼ା ଗୁଡ଼ା କେଉଁଠି କେଉଁଠି ପଡ଼ିଥିଲା ଗୋଟେ ଜାଗାରେ ରଖିଦେଲେ ନା, ସବୁ କପଡ଼ା ପତ୍ର ଗୁଡ଼ା ରଖିଦେଲେ ସାଙ୍ଗେ ସାଙ୍ଗେ ଫଟାଫଟ ସୁଟକେସ୍ରେ ଭର୍ତ୍ତି କରିବା ପାଇଁ ରେଡ଼ି, ମାନେ ଇଜି ହେବ। ତ ବାକି ଆମର ତ ଫ୍ଲାଇଟ୍ରେ ହିଁ ଟିକେଟ୍ ହେଇଛି। ଟ୍ରେନ୍ ଟିକେଟ୍ କାଟିଥିଲେ, ବଟ୍ ୱେଟିଂରେ ଅଛି, କନଫର୍ମ ହେଇନି। ଆଉ ଫ୍ଲାଇଟ୍ରେ ଆଉଥରେ ଟିକେଟ୍ କଟା ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଖରା ତ ଏତେ ହେଉଛି ଆଉ କହିବାର ନାହିଁ। ଓହୋ, ପ୍ରବଳ ଗରମ ହେଉଛି। ଖାଲି ପାଣି ପିଇବ ଆଉ ତୋରାଣି ପିଇବ, ପାଣି ପିଇବ। ମୁଁ କାଲି ବି ତୋରାଣି ପିଇକି ହିଁ ଅଛି। ମୋତେ ଜମା ଇଚ୍ଛା ହେଉନି କିଛି ଖାଇବା ପାଇଁ। ଦେଇ ସାୟନକୁ ପଚାରେ, ସାୟନ କ'ଣ କରୁଛି। ବାବା ହୋଟେଲ ଗଲେ ତ ବାବାଙ୍କ ପାଖରେ ଥିଲା।
ଦେଖିଲା, ମୁଁ କହିଥିଲି ନା।
No, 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 no.
ପିଆଜ ରସୁଣ।
ଓକେ, ପିଇଦେ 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 ଜଲ୍ଦି ପିଇଦେ। ସାୟନ ଦୁଧୁ ପିଇ।
ଶୁଣେ, ଏକାନି ଅନା କହି ଜୟ ଜଗନ୍ନାଥ କହିଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ମଟନ ହବ, ପିସ୍ ଆଉ ମଟନ।
ଆଉ ମୁଁ ମାଡ଼ ଖାଇବି।
ଆଉ ଆଜି ମତେ ମାମା କେତେ ସାରା ମଟନ ଦବ?
କିଛି ଦିଆହବନି ତତେ। ତତେ କିଛି ବି ଦିଆ
ଚୁପ୍ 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 ଚୁପ୍।
ରଖିଦେ ରହ।
ଏଇ।
କହିଦେବୁ ମୋ ଆଈ ମତେ ଦୁଧୁ ପେଇ ଦଉଛନ୍ତି, କହିଦେବି। ରହ ତୋର ଯାଉଛି ଏବେ ମୁଁ।
ଛି, ତମ କଥା କିଛି ବି ଶୁଣ। ଦେଖ, ପିଇବନି, ପିଇବନି, ମୁଁ ଜାଣିଛି, କେବେ ବି ପିଇବନି।
ନା, ଏମିତି।
ଦେଖ ଦେଖ, ତମର ଏଇଟା ଗେଲା ବେଟା ନୁହଁ।
କିଏ କରିବ ଏଇଟା?
ପିଇବନି, ପିଇବନି, ଦେଖ ବାନ୍ତି କରିଦବ, ବାନ୍ତି।
ବାହାର କଲେଣି ଅଦା ରସୁଣ ବାଟିବା ପାଇଁ।
ଦେଖି ଦେଖି, ଅଦା ରସୁଣ।
ହଁ ବାଟ।
କମି ଯାଆନ୍ତୁ କିଛି।
ନାଇଁ।
ନାଇଁ।
ଦିଟା ହିଁ ପିଆଜ ବାଟୁ, ବେଶୀ ପିଆଜ ବାଟିଲେ ମିଠା। ହଁ, ବାଟେ। ମୁଁ ଉପରେ ସବୁ ଉପରେ ହଳଦୀ ନାହିଁ ଆଉ ହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କା। ଚିକେନ ମଟନ ମସଲା ଆଣି।
ନାଇଁ, ଦରକାର ନାହିଁ। ଦେଖିବା ଚିକେନ ମସଲା କି ମଟନ ମସଲା କ'ଣ।
ଦେଖେ, ଏତିକି ଅଦା ହବ ନା ଆଉ ପକେଇ?
ନାଇଁ, ସେତିକି ହେଇଯିବ।
ରସୁଣ ସବୁ।
ମାଛ ଚିକେନ ପଳେଇ ଆସିଛି ସାଙ୍ଗମାନେ। ଚିକେନ କହୁଛି, ମାଛ ଆଉ ମଟନ ପଳେଇ ଆସିଛି। କ'ଣ କରିବି, ତାକୁ ସବୁ ଯୋଗାଡ଼ ଯୋଗାଡ଼ି କରିକି ସିଧା ତରକାରୀ ଡାଇରେକ୍ଟ ବସେଇବି। ଆଜି ସାଙ୍ଗମାନେ ଡେକ୍ଚିରେ କରିବି ମଟନଟା। ମାନେ ଡେକ୍ଚିରେ କଲେ ନା ବହୁତ ଭଲ ଲାଗେ। ହୋଟେଲ ମାନଙ୍କରେ ଯେମିତି ତରକାରୀ ହୁଏ ଡେକ୍ଚିରେ। ସିଏ ବସିକି ତାଙ୍କର କୁଲର ଆଗରେ ବସିକି ମୋବାଇଲ ଦେଖୁଛନ୍ତି। ଡେକ୍ଚିରେ ଆଜି ମଟନ ହେବ, ହାଣ୍ଡି ମଟନ। ମାଟି ହାଣ୍ଡିରେ ନାହିଁ, ଖାଲି ହାଣ୍ଡି ମଟନ। କ'ଣ କରିବା, ମାଛ ଆଉ ମଟନକୁ ମେରିନେସନ୍ କରିଦେବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରୋହି ମାଛ। ବାବା ମାଛ ନେଇ ଆସିଛନ୍ତି, ମାଛ ଭଜା ହେବ ଆଉ ମଟନ୍ ବି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆକୁ ଟିକେ ଲୁଣ ହଳଦୀ ଦେଇକି ଗୋଳେଇ ଦେଉଛି, କାହିଁକିନା ଭାଜିବି ତ ସବୁ ମାଛ ତରକାରୀ ହେବନି, ଭଜା ହେବ। ହେଲେ ସବୁ ଯାହା ଭାଜିବି କି ନାହିଁ ଡାଉଟ୍, ସେଇଥିପାଇଁ ସୋରିଷ ମସଲା ଦେଇନି, ଖାଲି ନର୍ମାଲ୍ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। କାହିଁକିନା ହଳଦୀ ଲୁଣ ଗୋଳେଇ ଦେଲେ ସାୟନ ପାଇଁ ବି ଟିକେ ପ୍ଲେନ୍ ଭାଜିବି। ଇଏ ଦେଖନ୍ତୁ ଖାସି ମାଂସ, ୟାକୁ ବି ମୁଁ ସଫା କରିଦେଲି, ଧୋଇକି ନେଇ ଆସିଲି। ଆଉ ଏଇଟାକୁ ମେରିନେସନ୍ କରିବି। ସୋରିଷ ତେଲ ପକେଇଲି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଫାଷ୍ଟ ଟିକେ ଗୋଳେଇ ଦେଉଛି, କାହିଁକିନା ଆକୁ ବେଶୀ ଟିକେ ମନ୍ଥିବାକୁ ପଡ଼ିବ। ସୋରିଷ ତେଲରେ ମଟନ୍ଟାକୁ ମନ୍ଥିଲେ ନା ସାଙ୍ଗମାନେ, ତା'ର ବାସ୍ନାଟା ବାହାରେ। ତ ମୁଁ ଲଙ୍କାଗୁଣ୍ଡ ଏଇଥିପାଇଁ ପକେଇନି, କାହିଁକିନା ବେଶୀ ଟାଇମ୍ ମନ୍ଥିବି ତ ମୋ ହାତ ପଡ଼ିବ କହିକି ପକେଇନି। ଏବେ ଏଇଥିରେ ପକେଇଦେଲି ପିଆଜ ବଟା, ତାପରେ ଅଦା ରସୁଣ ବଟା, ସବୁ ଯାକ ମୁଁ ବଟା ଫାଷ୍ଟ ପକେଇ ଦେଇକି ଆଗେ ମନ୍ଥିଦେବି। ଲଙ୍କାଗୁଣ୍ଡଟା ମୋ ହାତ ନା ବହୁତ ପୋଡ଼େ ଟିକେ ଲଙ୍କାଗୁଣ୍ଡ ହେଇଗଲେ, ତ ସେଥିପାଇଁ ମୁଁ ଫାଷ୍ଟ ମସଲା ପକେଇଦେଲି। ତାପରେ ତାକୁ ଟିକେ ମାନେ ବେଶୀ ମ୍ୟାକ୍ସିମମ୍ ମୁଁ 15 ମିନିଟ୍ ଖଣ୍ଡେ ପୁରା ତାକୁ ଦଳିଛି ଖାଲି ସୋରିଷ ତେଲ ଆଉ ଲୁଣରେ ହଳଦୀ ସହିତ। ତାପରେ ଏବେ ଅଦା ରସୁଣ ପେଷ୍ଟ ପକେଇଲି ଆଉ ପିଆଜ ପେଷ୍ଟ ପକେଇଲି। ଏବେ ପକେଇଲି ଲଙ୍କାଗୁଣ୍ଡ, ପୁରା ଅଧା ମାନେ ଡବା ଲଙ୍କାଗୁଣ୍ଡ ପକେଇ ଦେଇଛି, ଆପଣମାନେ ଦେଖୁଥିବେ। କିନ୍ତୁ ଟିକେ ଆମ ଘରେ ବି ତ ରାଗ ଖାଆନ୍ତି, ସାୟନ ପାଇଁ ବି ପକେଇଲି ନର୍ମାଲ୍। ଆଉ ଇଏ ଦେଖନ୍ତୁ ମୋର ମଟନ୍ଟା ପୁରା କେତେ ବଢ଼ିଆ ମାନେ ମ୍ୟାରିନେସନ୍ ହେଇକି ପୁରା ଭିଜି ଯାଇଛି। ତା ମାଂସ ଭିତରେ ମୁଁ ପୁରା ମସଲାକୁ ପୁରା ଜୋଇ ଦେଇଛି। ତ ତାକୁ ଘାଣ୍ଟି ଘୁଣ୍ଟାକି ପୁରା ରେଡ଼ି କରିଦେଲି। ମୋର ମ୍ୟାରିନେସନ୍ ହେଇଗଲା ମଟନ୍। ଏମିତି ହିଁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଯିବା ତରକାରୀ କରିବା। ପିଆଜ କାଟୁଛି ସାଙ୍ଗମାନେ, ଆଖିରେ ଆଉ ଲୁହ ଧାର ଧାର ପୁରା। ଆଉ କୁହନ୍ତୁନି। ମାଛ ଆଉ ମଟନ୍ ମ୍ୟାରିନେସନ୍ କରିଦେଲି, ପିଆଜ ଟିକେ କାଟୁଛି, ତରକାରୀ ବସେଇଦେବି। ଆଳୁ ବି ଦେଖନ୍ତୁ କାଟି ଦେଇଛି। ଆଳୁଟାକୁ ଫାଷ୍ଟ ଭାଜି ବାହାର କରି ତାପରେ ତ ମଟନ୍ ହେବ। ଏପଟେ ଗୋଟେ ପଟେ ମଟନ୍, ଗୋଟେ ପଟେ ମାଛ ଭାଜି, ପ୍ଲେନ୍ ସୋରିଷ ବଟା ଦେଇକି ମାଛ ଭଜା ହେବ, ଆଉ କିଛି ନାହିଁ ଆଜି, ବାସ୍ ସେତିକି। ଆସିଲେ ଆମର ହିରୋଇନ୍ ମ୍ୟାଡ଼ାମ୍। ତୁ କରିନୁଲୁ ମଟନ୍? ବଢ଼ିଆ ସେଦିନ ବନେଇଥିଲୁ।
ସେଥିପାଇଁ ତ ବନଉନି।
ଜିଜୁ ଖାଇବେ।
ବନେଇଲେ କାଳେ ଖାଇଦବ ବେଶୀ ବେଶୀ।
ଶୁଣିଲେ ତ, ଏମିତି କିଏ କହୁଛି?
ଏଇ ଆମ ପାଚିଲାଣି।
ଜୋଇଁକୁ ଦେବା କଥା ନା।
ହାଣ୍ଡିରେ ହବ ଆଜି ମଟନ୍। ତ ମ୍ୟାରିନେସନ୍ କରିଦେଇଛି, ଏଥିରେ ହାଣ୍ଡିରେ ହବ, ହାଣ୍ଡି ମଟନ୍ ଆଜି।
ମାନେ
ତ ମୁଁ ବସେଇ ଦଉଛି।
ଏ ତାର ଇଏ ମଧ୍ୟ ବସିଗଲା ହାଣ୍ଡି।
ଉଠିବ ଦେଖି, ହାତ ଚିହ୍ନଟା ଥିଲେ ଉଠୁଛି।
କହିଦେବି ତତେ ନାଣ୍ଡି।
ବସିଗଲା ହାଣ୍ଡି, ତତେ କରିବି ନାଣ୍ଡି।
ବାଡ଼ି କି ଜିଜୁ, ଜିଜୁ ବାଡ଼ି।
Please, please.
ଢୋଲ କେମିତି ପିଟେ ଜାଣିଛୁ? ମୁଁ ଶିଖୁଥିଲି, ତାବଲା ଶିଖୁଥିଲି, ଜାଣିଛ? ଚାଲ ଆଗକୁ ନା। ଏଇ ଦେଖ, ନାଇଁ, ମୁଁ ତାଙ୍କୁ ସହିତ ମୁଁ ଆମେ ମୁଁ ସ୍କୁଲରେ ତାବଲା ଶିଖୁଥିଲି।
ବାଡ଼େଇ ଦେବି।
ତା ଧା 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 ଧା।
ଫୁଲେଇ ହଉଛି, ପିଟି ଦେବି।
ତା ଧା ଧା ଧା।
ଏଇ ମଟନ୍ ଆଉ କଣ ଖରାପ ହେଲେ ମୋ ଦୋଷ ନାହିଁ।
ତୋର ହିଁ ଦୋଷ। ଏବେ କଣ ନାଇଁ ପାଖରେ ନହେଲେ ତ ତମେ ଟିକେ ଘାଣ୍ଟି ଥିଲ, ମୁଁ ତ ଏମିତି ଘାଣ୍ଟି ତମେ ସେମିତି ଘାଣ୍ଟି।
ତ ମୁଁ ସାଙ୍ଗମାନେ ଆଳୁଟା ଭାଜି ବାହାର କରିଦଉଛି, ତାପରେ ମଟନଟା ହାଣ୍ଡିରେ କେମିତି କରୁଛି ମୁଁ ଦେଖାଉଛି। ଫାଷ୍ଟ ଆଳୁଟା ଭାଜିକି ବାହାର କରିଦିଏ। ସାନୁ, ଏଇଟା ଟିକେ ଚାର୍ଜରେ ବସା।
ତେଲଟା।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ପୁରା ଏଇ ସୋରିଷ ତେଲ ନା ଏତେ ବାସ୍ନା ହେଉଛି। ମମି ଆଣିଛନ୍ତି ଇଞ୍ଜିନ୍ ସୋରିଷ ତେଲ, କ'ଣ ବଢ଼ିଆ ପୁରା ବାସ୍ନା ଗମ୍ ଗମ୍ ହେଉଛି। ତ ଆଳୁ ଗୁଡ଼ା ଦୁଇ ଦୁଇ ପିସ୍ କରିଦେଇଛି, ଭାଜିଦେଲି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆଳୁ ଗୁଡ଼ା ଭାଜିଦେଲି। ମଟନ୍ ଆମ ଘରେ ମଟନ୍ ଯେତିକି ପସନ୍ଦ କରନ୍ତିନି, ଆଳୁ ତାଠୁ ତିନି ଗୁଣ ପସନ୍ଦ ସମସ୍ତେ। ମୋତେ ବି ଯେତିକି ମଟନ୍ ପସନ୍ଦ ନାହିଁ, ଆଳୁ ବହୁତ ହି ପସନ୍ଦ। ତ ଇଏ ଦେଖନ୍ତୁ, ସବୁ ଆଳୁ ଗୋଟେ ଗୋଟେ କରି ମୁଁ ଭାଜି ଦେଇଛି। ବହୁତ ସାରା ଆଳୁ ପକେଇଛି, କାହିଁକିନା ଆଳୁ ଝୋଳ ସମସ୍ତଙ୍କୁ ପସନ୍ଦ। ତ ଆଳୁ ତ ଭାଜି ହେଇଗଲା। ମୁଁ ଏଇଠି ତେଲ ଅଛି, ଏଇଥିରେ ହିଁ ମୁଁ ମଟନ୍ ତରକାରୀ ବସେଇଦେବି। ତେଜପତ୍ର ପକେଇଦେଲି, ତାପରେ ପିଆଜ ତ ମ୍ୟାରିନେସନ୍ କରି ମୁଁ ମ୍ୟାରିନେସନ୍ କରିଦେଇଛି, ଫିର୍ ବି ଆଉ ଟିକେ ଭାଜିଲି। ମୋତେ ଟିକେ ଭଲ ଲାଗେ ଏମିତି ପିଆଜ ଭାଜିକି ପକେଇଲେ। ତ ପିଆଜଟାକୁ ମୁଁ ପୁରା ଭଲସେ ଲୁଣ ଟିକେ ଦେଇକି, ତେଲରେ ତ ଲୁଣ ପଡ଼ିଥିଲା ଯେତେବେଳେ ଆଳୁ ଭାଜିଲି, ଫିର୍ ବି ଆଉ ଟିକେ ମୁଁ ଏଥିରେ ଆଡ଼୍ କରିଥିଲି ଲୁଣ। ତ ପିଆଜ ଜାଣିଛନ୍ତି, ଏଥିରେ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ବେଶୀ ଆମାଉଣ୍ଟର ପିଆଜ ଥାଏ ନା, ତ ଟିକେ ଭାଜିବା ପାଇଁ ଟାଇମ୍ ଲାଗେ। ତା ଯେ ପିଆଜ ଭାଜି ହେଉଛି, ଯାହା ଯାହା ବାକି ଥିଲା ମୁଁ କରୁଛି। ସେପଟେ ସାନୁ ମାଛ ଭାଜିବାକୁ ରେଡ଼ି କରୁଛି।
ମାଛ ଭାଜିବ, ମୋର ତ ମଟନ୍ ବସିଛି, ପିଆଜ ଭାଜି ହେଉଛି।
କ'ଣ କରୁଛ ମମି?
ଆଉ ଆଚାର।
ଆଚାର।
ସେ କୋଉଠୁ କଣ କାଢି ଜିଜୁ ଚଖେ।
ନାଇଁ, ଏ ଆଚାରଟା କରାହେଇଛି, ଚାଖା ହେଇନି, ଦେଖା ହେଇନି।
ଚାଖ ତମେ।
ଚାଖିବା ପାଇଁ, ଟେଷ୍ଟିଂ ପାଇଁ ବସିଛନ୍ତି।
Health minister.
ବାସନା ତ ଠିକ ଅଛି, କୋଉଟା?
ସେ ଚାମଚଟା।
ମସଲା।
ଆଜି ଆସିନାହାନ୍ତି।
ହଁ।
ହଁ।
ଆଜି
ମଟନଟା ହଉଛି ବୋଲି ଭିତରକୁ ପଳେଇ ଆସିଲେ ଆଜି, କାହିଁକି ଗ୍ୟାସ୍ ପାଖକୁ ପଳେଇଲେ।
ହଁ, ଦେ, ଧୋଇକି ଦେ।
ଯଦି ହେଇଥାନ୍ତା, ଶୁଣ।
ହଁ।
ଚିକେନ ହେଇଥାନ୍ତା, ସେ ଏରୁଣ୍ଡି ମାରିନଥାନ୍ତେ, ଏରୁଣ୍ଡି ସେପଟୁ କେମିତି।
ଭଲେଇ ଧୋଲ ଅଟା ପିଆଜ ଦେଖୁନ।
ପିଆଜ ଚାର।
ଆଚ୍ଛା, ମଟନ ହେଲେ କାହିଁ ଅସୁବିଧା କଣ, ଚିକେନ ହେଲେ ଅସୁବିଧା କଣ?
ଅଛି ଆଉ।
ନା, କଣଟା ରିଜନଟା କହୁନ? ମଟନରେ କଣ ପ୍ରୋବ୍ଲେମ ଅଛି, ଚିକେନରେ କଣ ପ୍ରୋବ୍ଲେମ?
ମୋ ମା କହିଛି, ତାଙ୍କ ବୋଉ କହିଛି, ଝିଅ ଲୋ, ତୁ ଚିକେନ ଖାଉନୁ।
ହଁ।
ସବୁଠୁ ଭଲ କିଏ ଜାଣିଛ?
ବାବା।
କିଏ? ବାବା ନାଇଁ, ବାବା ବି ଚିକେନ ଖାଉନାହାନ୍ତି। ସବୁ ହଁ, ସବୁଠୁ ଭଲ ଆମ ସାନ ମାଇଁ, ବଡ଼ ମାଇଁ ହେଲେ ନାହିଁ, ଆଉ ମାଉସୀ।
କଣ ହେଲା?
ମାଉସୀ ଆଉ ଚିକେନ ଖାଉଛନ୍ତି ନା ଖାଉଛନ୍ତି? ସବୁଠୁ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ସବୁଠୁ ଭଲ ସାନ ମାଇଁ ଆଉ ମାଉସୀ, ଜାଣିଛ ତ? କିଛି ଟେନସନ୍ ନାହିଁ ତାଙ୍କର।
ଯାହା ଦେଲେ ହେଲେ ଖାଇବୁ।
ଯାହା ଦେଲେ ହେଲେ ଖାଇବେ।
ଧର ଧର।
ଆମ ଘରୁ କେବେ ବି ପଚାରି
ଟିକେ।
କାହିଁ ଦେଖ, ତମେ ଚାଖ, ତାପରେ ମୁଁ ଖାଇ।
ଖଟା ଆଚାର ଚାଲୁ।
ତାଙ୍କୁ ଦେଖ।
କେମିତି ହେଇଛି ଦେଖ। ଏଇଟା ମାନେ I
ମିଠା ନାହିଁ କି? ଲେମ୍ବୁ ଆଚାର ତ ଅଛି, ଆଉ ଲେମ୍ବୁ ଆଚାର ଟିକେ ଦେଇଦଅ ଆଉ। ଆଉ କିଛି?
ମିଠା ଅଛି।
ମିଠା ଅଛି କାଇଁ?
ବିଲକୁଲ ମିଠା ପଡ଼ିନି।
ଆମ୍ବଟା ମିଠା, ହଁ, ମାନେ ଖଟା ବା ଭଲ ଲାଗୁନି।
ମିଠାଟା ଆଉ।
ଯେମିତି ମେଥି ଆଚାରଟା ହଉନି କି? ମାଉସୀ କେମିତି କରିଛନ୍ତି?
ଏତେ ଏତେ
ସୋରିଷ ବଟା ଦେଇଛି। ଖାସ୍ ନାହିଁ।
ନାଇଁ, ଏତେ କରୁଛ ଆଚାର, ଖାଉଛି କିଏ ତମର?
କିଏ ନାହିଁ, ଆମେ ନେଉଛୁ ଯା। ଆମର ଅଛି ଆଉ ଆମ ଘରେ କିଏ ଆଚାର ଖାଉନି, କାଁ ଭାଁ ସରୁଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ତେଲ ଆହୁରି ଭାଜି ହେଉଛି, ସେ ଭିତରେ ସବୁ ଆଚାର ଟେଷ୍ଟିଂ ସରିଲା। ସମସ୍ତେ ମାନେ ମମି ସବୁ ଯୋଗାଡ଼ କରୁଛନ୍ତି କେଉଁ ଆଚାର ଦେବେ କ'ଣ ନାହିଁ, ତ ଦେଖୁଛନ୍ତି। କିନ୍ତୁ ମୁଁ ତ ଫ୍ଲାଇଟ୍ରେ ଯିବି, ସମସ୍ତଙ୍କର ସେଇ ଗୋଟେ ଚିନ୍ତା, କେମିତି ସବୁ ଜିନିଷ ନେବି। ତ ମୁଁ ତ ମ୍ୟାରିନେସନ୍ କରିଦେଇଥିଲି ମଟନ୍କୁ, ପିଆଜ ଭାଜିଦେଲି ଆଉ ଏବେ ପକାଇଦେବି ସବୁ ମଟନ୍ ପକେଇ କଷା ହେବ, ହାଣ୍ଡିରେ କଷା ହେବ। ଆଉ ମଟନ୍ଟା ନା ବହୁତ ହି ଟେଷ୍ଟି ହେଇଥିଲା, ମାନେ ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ଆଉ କହିବାରେ ନାହିଁ କ'ଣ ଲାଜବାବ ଟେଷ୍ଟି ମଟନ୍। ସେପଟେ ସାନ ତ ମାଛ ଭାଜୁଛି, ସେ ସୋରିଷ ମସଲା ଗୋଳେଇ ଗୋଳେଇ ମାଛ ଭାଜୁଛି। ଦେଖନ୍ତୁ, ସବୁ ଅଲମୋଷ୍ଟ ସବୁ ମାଛ ସିଏ ଭାଜି ଦେଲାଣି, ଖାଉଛନ୍ତି। ସାୟନ, ମମି ସେମାନେ ସବୁ ମାଛ ଭାଜି ଭାଜି ନେଇକି ଖାଇସାରିଲେଣି। ଆଉ ଏତିକି ଅଛି ବାବା, ଇଏ ମୁଁ ତ ଖାଇବିନି, ମୋର ମଟନ୍ ହେଇଛି, ମୋର ମଟନ୍ କଷା ଆହୁରି ହେଇଛି। ମୁଁ ଆଳୁ ପକେଇ ଦେଇଛି। ଆକ୍ଚୁଆଲି ମୁଁ ଯାଉଥିଲି ସାୟନକୁ ଖୋଉଥିଲି, ସାନୁ ହେଇଗଲାଣି କହିକି ଆଳୁ ପକେଇ ଦେଇଛି। ମୁଁ ଏଥର ପାଣି ଦେଇଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ମଟନରେ ଦେଇଦେଇଛି ପାଣି, ଟିକେ ଗରମ ମସଲା ଛେଚିଥିଲି, ତାକୁ ବି ପକାଇଦେଲି। ଆଉ ମସଲାଟା ଏବେ ମୋର ଫୁଟିବ, ଝୋଳଟା ପୁରା ଟକର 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 ମକର ହେଇକି ଫୁଟିବ, ମୁଁ ଦେଖାଉଛି। ଆଉ ଦେଖନ୍ତୁ ମୋ ମଟନ୍ ତରକାରୀଟା ମାନେ କେତେ ପୁରା କଲର୍ଟା କେତେ ମସ୍ତ ହେଇଛି ଆଉ ଟେଷ୍ଟି ବି ସେମିତି ହେଇଥିଲା, ବହୁତ ପୁରା ପରଫେକ୍ଟ। ନା ବେଶୀ ରାଗ ହେଇଥିଲା, କାହିଁକିନା ସାୟନ ଖାଇବ, ମମି ବାବା ବି ନା ରାଗ ଏତେ ଖାଇପାରନ୍ତିନି, ମୁଁ ଯେମିତି କହିଛି। ତ ରେଡ଼ି ମୋର ମଟନ୍। ଏଇଠି ମାଛ ଭଜା ବି ହେଇଗଲା ପୁରା ରେଡ଼ି, ପୁରା ମସଲା ଦେଇକି ସାନ ଖଡ଼ଖଡ଼ିଆକିରି ମାଛ ଭାଜିଛି। ଆଉ ଇଏ ରହିଲା ମୋର ମଟନ୍, ପୁରା 100% ରେଡ଼ି। ସେଥିରେ ମୁଁ ମଟନ୍ ମସଲା ବି ଟିକେ ପକେଇଛି। ଆଉ ତ ଦେଖନ୍ତୁ, ପୁରା ଫୁଟି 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 ଫୁଟିରେ ଯାଇଥିଲା। ଆଉ ଥରେ ଟିକେ ମଟନ୍ ମସଲା ପକାଇଦେଲି, ଆଉ ଟିକେ ଫୁଟିଲା। ମୁଁ ତାକୁ ଟିକେ ସ୍ଲୋ, ଟିକେ ହାଇ, ଟିକେ ଏମିତି କରି କରି ଫୁଟଉଛି, କାହିଁକିନା ଯେହେତୁ ମୁଁ ନା ପ୍ରେସର୍ ମାରିନି, ମଟନ୍ଟା ଡେକ୍ଚିରେ ସିଝେଇଛି, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ସ୍ଲୋ ଦେଲେ ଆଉ ଟିକେ ସିଝିବ କହିକି। କିନ୍ତୁ ସିଝିଥିଲା, ବହୁତ ଭଲ ମଟନ୍ ଥିଲା। ତ ରେଡ଼ି ହେଇଗଲା। ଆଉ କ'ଣ କହିବି, ଏବେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିବୁ। ମମି, ବାବା, ଆଜି ମମି ବି ଖାଇବେ ନା ମଟନ୍ ତ।
ସାଙ୍ଗମାନେ, ହେଇଗଲା ମଟନ୍।
ସମସ୍ତେ ମିଶିକି ଖାଇବୁ ଆଉ।
ତଳୁ ପଳେଇଲାଣି, ବାବା ବି ଆସିଲେଣି। ମୁଁ ନେଉଛି ମଟନ୍ ହାଣ୍ଡି, ପୁରା ହାଣ୍ଡିଏ ମଟନ୍, ପୁରା ମଟନ୍ ହାଣ୍ଡି ପୁରା ଗରମ ଅଛି। ଦେଖନ୍ତୁ, ରୁହନ୍ତୁ, ମୁଁ କେମିତି ଦେଖି।
ତ ହେଇଗଲା ସାଙ୍ଗମାନେ ପୁରା ମଟନ୍, ମାଛ ଭଜା, ଆମ୍ବ, ଆଉ ଏଇଟା ହେଉଛି ଭଜା। କ'ଣ କହିଲେ, ତୋରଡ଼ା ଆଳୁ ଭଜା ମମି ଛାଣିଛନ୍ତି, ପାମ୍ପଡ଼ ଭାଜିଛନ୍ତି, ଆମ୍ବ କାଟିଛନ୍ତି, ଭାତ ବନେଇଛନ୍ତି। ଆଉ ଆମେ ଦୁଇ ଭଉଣୀ ମାଛ ଭଜା ଆଉ ମଟନ୍ ତରକାରୀ। ବାବା ଆସିବେ, ସମସ୍ତେ ମିଶିକି ଖାଇ ପକେଇବୁ ଏବେ। ସାୟନକୁ ତ ବହୁତ ଜୋର ଭୋକ ହେଲାଣି ଆଜି। ସାୟନ କହିଲା କି ମୁଁ ଖଲିରେ ଖାଇବି। ଭୋଜି କହିଲୁ, ମାମା କହିଲେ ପତ୍ରରେ ଦେଇଦେ। ପତ୍ରରେ ଖାଏ ନା ଥାଳିରେ ଖାଏ?
ପାମ୍ପଡ଼ ପରେ ଖାଇ।
ପରେ ଖାଇବ।
ଗୋଟେ ଖାଇସାରିଲିଣି ନା।
ତ ଆମେ ସମସ୍ତେ ମିଶିକି ଖାଇବା ପାଇଁ ବସି ପଡ଼ିଲୁ ସାଙ୍ଗମାନେ। ମଟନ୍ ହାଣ୍ଡି ପୁରା ମଝିରେ ଅଛି। ଆଉ ବହୁତ ଦିନ ପରେ ସମସ୍ତେ ମିଶିକି ଖାଉଛୁ, କାହିଁକିନା ଆଜି ମଟନ୍ ବି ନା ହେଲା ବେଳେ ଲେଟ୍ ହେଇଗଲା। ତ ପୁରା ଏସି ଲଗେଇକି ସମସ୍ତେ ଏକା ସହିତ ଖାଇ ପକେଇବୁ। ମମି ବି ତ ଖାଇବେ ଆମିଷ, ମମିର ମାସ ସରିଗଲାଣି। ଆରଥର ମାନେ ପୂର୍ବରୁ ଗୋଟେ ଥର ହଁ ଖାଇଥିଲେ ଶୁକ୍ରବାର ଦିନ ମାଛ, ଆଉ ଏବେ ପୁଣି ମଟନ୍ ହେଇଗଲା। ମମି ମାସ ମାନେ ସପ୍ତାହରେ 2 ଦିନ ହିଁ ଖାଆନ୍ତି, ବୁଧବାର ଖାଆନ୍ତି ଆଉ ଶୁକ୍ରବାର ଖାଆନ୍ତି, ଆଉ କେଉଁ ଦିନ ବି ସେ ଖାଆନ୍ତିନି। ବାବା ବି ସେମ୍, ରବିବାର କିଏ ବି ଖାଆନ୍ତିନି। ତ ଏଇଟା ଆମର ଶୁକ୍ରବାରର ମଟନ୍ ଝୋଳଟା, ଏଇଟା ଶୁକ୍ରବାର ଦିନ ହେଇଥିଲା। ଆଉ କ'ଣ କହୁଛୁ, ଆମେ ଖାଇବୁ, ଏନ୍ଜୟ କରୁଛୁ, ସମସ୍ତେ ମିଶିକି ଖାଉଛୁ। ଆଜି ଟିକେ ବେଶୀ ଖୁସି ଲାଗୁଛି। ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆମେ ଏମିତି କଥା ହେଇ ହେଇ ବସିକି ଖିଆ ପିଆ ସବୁ ହେଲା। ଆଉ ଆମ୍ବ ତ ସମସ୍ତଙ୍କ ଅଲ୍ ଟାଇମ୍ ଫେଭରେଟ୍। ଇଏ କହିଲେ କି ଆମ୍ବ ମସ୍ତ, ସବୁଠୁ ଆମ୍ବଟା ହିଁ ଭଲ ଲାଗୁଛି। ଏ ଖରାକୁ ମଟନ୍ କଲୁ ସିନା, କିନ୍ତୁ ଟେଷ୍ଟି ବି ଥିଲା ଆଉ ସବୁଠୁ ବେଷ୍ଟ କିନ୍ତୁ ଆମ୍ବ। ଆଉ ମୋ ମମିର ତ ସେ ମଟନ୍ ହଉ, ଚିକେନ୍ ହଉ, ଯାହା ବି ଆପଣ ଦେଇଦିଅନ୍ତୁ, ସିଏ ପଖାଳ ଭାତଟାକୁ ହିଁ ଧରି ବସିବେ। ସିଏ ଗୋଟେ ତାଟିଆରେ ପାଣି ଆଉ ପଖାଳ ଭାତ, ମଟନ୍ ଝୋଳ, ମାଛ ଭଜା, ଏମିତି ହିଁ। ସାୟନ ମାନେ ଆଗରୁ ନା ଖାଇସାରିଛି, ତାକୁ ମମି ମାଛ ଭଜା ଆଉ ଭାତ, ମଟନ୍ ନ ହେବା ପୂର୍ବରୁ ମାଛ ଭଜା ଭାତ ଖୋଇ ଦେଇଛନ୍ତି। ତ ଆମେ ବି ତାକୁ ଖାଲି ସାଇଡ଼୍ରେ ବସିଛୁ, ମଟନ୍ ଟିକେ ଭାତ ଟିକେ ଅପସନାଲ୍ରେ ଏମିତି ଖାଉଛି। ନାଇଁ, ସାୟନ ଖା। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ବାବା ବି କହିଲେଣି ରାତିରେ କ'ଣ ଚିକେନ୍ ଫିକେନ୍ ବନେଇବେ, ଆମେ ନାଇଁ କରୁଛୁ, କିନ୍ତୁ ସେ ତ ମାନିବେନି। ହଉ ଦେଖିବା, ଯାହା ବନେଇଥିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଭଲ ଲାଗେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ପୁରା ଜୋରଦାର ମଟନ୍ ମାଛ ଖିଆ ହେଇଛି, ଆଉ ପୁଣି ସମସ୍ତେ ମିଶିକି ଖାଇଛୁ ନା, ପେଟଟା ଆଉ ଟିକେ ଭର୍ତ୍ତି ହେଇଯାଇଛି। ମଟନ୍, ମାଛ, ଏଇଟା ଆମ୍ବ, ତିନିଟା ଯାକ ହେଭି। ତ ଖାଇକି ଶୋଇବୁ, ଆଉ କିଛି କାମ ନାହିଁ। ଓକେ ସାଙ୍ଗମାନେ, ବାଏ ବାଏ।
ସାନୁ ଖୁସି ତ? ଆପଣ ଖୁସି ତ ସାନୁ? ମୋ ମମିର ଦେଖନ୍ତୁ ମଟନକୁ ପଖାଳ। ସେ ଏପଟେ ହାତ ଧୋଉଛନ୍ତି, ଏପଟେ ଖାଉଛନ୍ତି। ମୁଁ ଟିକେ ତୋରାଣି ପିଇବି।
ମମିର କଲର ହେଇଯିବ।
ମୁଁ ଖାଇନି। ଆହା, ଆମ ପଖାଳ, ଆମ ଘରର ଚାଉଳଟା ହେଲେ ପଖାଳ ଭାତ ବହୁତ ବଢ଼ିଆ ନାଇଁ କି?
ହଁ, ତମ ଅଭ୍ୟାସ ହେଇଗଲାଣି।
ମତେ ହେଲେ ହେଲେ ସିନା ଏ ପଖାଳଟା ଖାଇଲେ କି ଲାଗୁଛି ଆମ ଘର।
ଖାଉ ଖାଉ ବାବା।
ଆମ ଗାଁ ଗଲେ ଖାଇବାକୁ ଭାତ ଟେନସନ୍।
ଖାଉ ବାବା।